ନମସ୍କାର ଦର୍ଶକ ବନ୍ଧୁ, ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଟୁକୁନା। ଦର୍ଶକ ବନ୍ଧୁ, ନାରୀ ସେ ମା ହେଇପାରେ, ଭଉଣୀ ହେଇପାରେ, ପତ୍ନୀ ହେଇପାରେ କିମ୍ବା ବାନ୍ଧବୀ ମଧ୍ୟ ହୋଇପାରେ। କାଳେ କାଳେ ନାରୀଙ୍କୁ ନେଇ ଅନେକ ଘଟଣା ଘଟିଛି, ନାରୀ ଲାଗି ଯୁଦ୍ଧ ମଧ୍ୟ ହେଇଛି। ତେବେ ଆଜି ଆମେ ଦେଖିବା ଏହି ନାରୀଙ୍କ ପାଇଁ କେମିତି ଜଣେ ନେତା ନିଜ ପଦବୀ ହରାଇଛନ୍ତି ଓ ଆଉ ଜଣେ ଦଳରୁ ବିତାଡ଼ିତ ହୋଇଛନ୍ତି। ଓହ, ପରିସ୍ଥିତି ପୁରା ଖରାପ ପଡ଼ିଯାଇଛି ଦୁଇ ଜଣଙ୍କର, ଟିକେ ନଜର ପକାଇ ଦେଉନାହାନ୍ତି।
ମୁଁ ତୋତେ ବାରମ୍ବାର ମୋରି ଠାରୁ ତୁ ଉଦାହରଣ ନେଇପାରିଲୁନୁ, ଦେଖିଲୁ ଭାଇଟା କେମିତି ବିଦା ହେଲା। ତୁ ଯଦି ମଣିଷ ହେଇଥାନ୍ତୁ ସେଇଠି ବୁଝିଥାନ୍ତୁ। ସ୍ତ୍ରୀ ଲୋକଙ୍କ ଉପରୁ କିଛି କହିବୁନୁ। ମୁଁ ସେଇ ଅଙ୍ଗନବାଡ଼ି କଥାଟା ପଦେ କହିଦେଇକିରି କି ନାମ ନେଲି ଦେଖିଲୁ। ଆଉ ତୁ କେମିତି କ'ଣ କହୁଥିଲୁ ଏ କଥାଟା? ହାଁ, ତୁ ଦେଖୁଛୁ ତୋତେ ଚାରିପଟରୁ ଘେରିକି ରହିଛନ୍ତି ବିଜେପି ମହିଳାମାନେ, ସିଏ ଖାଲି ସଜବାଜ ହିଁ ଲିପଷ୍ଟିକ୍ ଲଗେଇକିରି ବଇଛନ୍ତି।
ହଁ, ମୁଁ ଏଇ ନିକଟରେ ଦେଖିଲି ମୋବାଇଲରେ ଭାଇରାଲ ହେଇଛି, ଜଣେ ମହିଳା ମୋର ଭିଡ଼ିଓକୁ କେଉଁଠି ବୋଧେ ରେକର୍ଡ଼ିଂ କରି ତାକୁ ବାହାର କରୁଛନ୍ତି ଯେ ମୁଁ କହିଛି ସବୁ ସ୍ତ୍ରୀ ଲୋକମାନଙ୍କର ଦୁଇ ଦୁଇଟା ସ୍ୱାମୀ ବୋଲି। ଯାହା ମୋତେ ଦେଖ, କଥା ଛଳରେ ମୁଁ ଅନେକ କଥା କହେ, ତେଣୁ ତାହା ଗୋଟା କିପରି ବାହାରି ଯାଇଛି ମୁଁ ତ ଜାଣିନାହିଁ।
ଦିଦିଟା ସ୍ୱାମୀ ତୁ କେମିତି ଜାଣିଲୁ?
ଆଉ ମୁଁ ତାକୁ ତ କ୍ଷମା ପ୍ରାର୍ଥନା କରୁଛି।
ସେଇ
ଆଉ ତମେ କିନ୍ତୁ ଯେଉଁ ଡାଇରେକ୍ଟ କହିଲ ଯେ ଅଙ୍ଗନବାଡ଼ି ଏଇଟା ଲୋକମାନଙ୍କୁ ନାରୀ ଜାତି ପ୍ରତି ଏଇଟା ଗୋଟା ଅସମ୍ମାନର କଥା ତମେ କହିଛ। ଏତେ ବଡ଼ ବୃଦ୍ଧ ହେଲଣି, ହଁ, ବୃଦ୍ଧ ଜରତ ଗବ।
ଲୋକ, ତୁ ତ ଛୋଟ ପିଲାଟି କ୍ଷୀର ଖାଉଥିବୁ।
ଶୁଣ ଦାମ ଭାଇ, ତମେ ରାମଚନ୍ଦ୍ର ଭଳିଆ ବଡ଼ ଭାଇ, ମୁଁ ତମକୁ ସମ୍ମାନ ଦିଏ। ତମେ ଯଦି କହୁଛ କୁହ, ମୋର ତମକୁ ନମସ୍କାର। କିନ୍ତୁ ମନେ ରଖ, ଆଜି କୃଷି ବିଭାଗରୁ ମୁଁ ବାହାରି ଯାଇଛି ସତ, କିନ୍ତୁ ମୁଖିଆ ଯେତେବେଳେ ଜାଣିବେ ଯେ ନାଇଁ ଇଏ ସଚୋଟ ବ୍ୟକ୍ତି, ପୁଣି ମୋତେ ଆଉ ଗୋଟେ ପଦବୀ ନିଶ୍ଚିନ୍ତ ଦେବେ। ଧୈର୍ଯ୍ୟ ଧର, ଅପେକ୍ଷା କର। ବର୍ତ୍ତମାନ ମୁଁ ଡବଲ ଷ୍ଟେଜରେ ଅଛି, ମେନ୍ ଷ୍ଟେଜକୁ ପୁଣି ଆସିବି, ପୁଣି ଦର୍ଶକ ହାଉସଫୁଲ୍ ହେବେ, ମୋ ଯାତ୍ରା ଦେଖିବେ।
ଆଉ 19ରେ ଆସିବ। ତୋ ଯାତ୍ରା ଦେଖା ସରିଗଲା, ଶେଷ ସିନ୍ ସରିଲା। 19 ଇଲେକ୍ସନରେ ତୋର ଆଉ କିଛି କାମ ନାହିଁ।
ପୁଣି ଏକ ନୂଆ ନାଟକ କରିବି, ନପାଉ ରାତି ନମରୁ ପତି,
ଏକା ରାତି ହଉ ଶପଥ ରାତି।
ତାକୁ ଟାଣିବ ମହାରଥୀ।
ଆଉ ତୁ ଯାହା ଟାଣିବୁ ଜଣାପଡ଼ୁନି, ତୋତେ ଲାଜ ସରମ କିଛି ନାହିଁ। ତୁ ଗୋଟେ କାମ କରେ, ବର୍ତ୍ତମାନ ଯେଉଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛୁ, ତୁ ଆଗତୁରା ତୋତେ ଲାଜ ମାନୁ, ତୁ କେମିତି କହୁଛୁ ଯେ ମୁଁ ନିଜେ ଇସ୍ତଫା ଦେଲି ବୋଲି? ହାଁ, ତୋତେ ଯଦି ପ୍ରେସର ନ ହେଇଥାନ୍ତା ଉପରୁ, ତୁ କ'ଣ ଇସ୍ତଫା ଦେଇଥାନ୍ତୁ?
ଆଉ ତମେ ଯେଉଁ ବାହାରିଲ
ଆରେ ମୁଁ ଦଳର ଦୁର୍ନୀତି ଦେଖିକିରି ନିଜେ ନିଜେ ଦଳ ଛାଡ଼ିଲି, କାରଣ ମୁଁ ଜଣେ ଆଦର୍ଶ ନେତା।
ଛାଡ଼ିଲ ନା ଦଳରୁ ତମକୁ ପ୍ରେସର ହେଲା, କାରଣ ତମେ ଯେତେବେଳେ ତମେ ହେଲ ଘର ବିଭୀଷଣ, ତମେ ହେଲ ଯେଉଁ ପତ୍ରରେ ଖାଇବ ସେଇ ପତ୍ରରେ ଡ୍ୟାସ୍ କରିବା ଲୋକ।
ଆଉ
ତମେ ଦେଖ, ଏତେ ଦିନ ରହିଥିଲ, ସବୁବେଳେ କୁହ ବିଜୁ ବାବୁ ମୋତେ ଆଣିକି ରଖିଥିଲେ, ବିଜୁ ବାବୁ ଇଏ କରିଥିଲେ, କିନ୍ତୁ ତାଙ୍କରି ପୁଅକୁ ତମେ ହତାଦର କରି କିପରି ଦଳକୁ ଖିନଭିନ କରିବାକୁ ଯାଉଥିଲ, ସେ ଚକ୍ରାନ୍ତରୁ ଅଭିମନ୍ୟୁ ପରି ନବୀନ ବାବୁ ସେ ବାହାରି ଗଲେ, ନହେଲେ ସେ ଚକରେ ପେଶି ହେଇଯାଇଥାନ୍ତେ। ଜଗନ୍ନାଥ ତାଙ୍କୁ ବଞ୍ଚେଇ ଦେଲେ। ତମ ଭଳିଆ ମଇଁଷି ଯଦି ରହିଥାନ୍ତା ଆମ ଦଳକୁ ଆହୁରି ଧ୍ୱଂସ କରିଦେବାକୁ ଯାଉଥିଲା।
ମୁଁ ମଇଁଷି
ଆଉ ମୁଁ ଜାଣି ଶୁଣିକି ନିଜେ ଦଳରୁ ବାହାରିଗଲି, କାରଣ ଇସ୍ତଫା ଦେଲି। ତା କାରଣ ହେଉଛି ଯେ ନବୀନ ବାବୁଙ୍କ ଉପରେ କୌଣସି ହ୍ୟାମ୍ପର ନ ହଉ।
ଗୋଟା ଢଗ ନାହିଁ, ନୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତୁ ଯେତେ କହିଲେ ତୁ ଜାଣିଶୁଣି ବାହାରି ଯାଉଛୁ, ଲୋକ କ'ଣ ବିଶ୍ୱାସ କରିବେ ନା ମିଡ଼ିଆ ବାଲା ଛାଡ଼ିଦେବେ?
ଶୁଣ, ତମେ ଯେତେ କହିଲେ ବି ନ ଦେଖିଲା ଲୋକ ଦେଖ କଇଁଚ କାଢୁଛି ବେକ।
ଦେଖିଲେ ତ ଦର୍ଶକ ବନ୍ଧୁ, ସବୁରି ମୂଳରେ ସେଇ ନାରୀ। ଅଙ୍ଗନବାଡ଼ି ଦିଦିଙ୍କୁ କ'ଣ କହିଥିଲେ ଦାମବାବୁ ଆପଣଙ୍କର ମନେ ଥିବ। ଆଉ ମହାରଥୀ ଭାଇନା ଆମର ନାରୀଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ଫସି ଯାଇଛନ୍ତି। ଏତେ ସବୁ ପରେ ବି ମହାରଥୀ ଭାଇନା ନିଜ ଦୋଷକୁ ଲୁଚାଉଛନ୍ତି। ହଁ, ଆଉ କ'ଣ କହୁଛନ୍ତି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ଥରେ ଦେଖିଦିଅନ୍ତୁ।
ଯେତେ ସବୁ ଦଳ ଅଛନ୍ତି ଦେଖ, ଫୁଲ ଦଳର ସ୍ଥିତି ଦେଖ, ତାଙ୍କର ମୁଖିଆ କିଏ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ସିଏ ଦଳ କଥା ମୁଁ କହୁନି, ମୁଁ କହୁଛି ଆଗାମୀ ଦିନରେ ବି ଆମର ଯେଉଁ ଭଳିଆ ପାୱାରଫୁଲ୍ ଅଛି, ଆମେ ଯେମିତିଆ ଦକ୍ଷ ନେତା, ଆମେ ପୁଣି ପଦପଦବୀ ପାଇପାରୁ। କିନ୍ତୁ ସେତେବେଳକୁ ଯେଉଁ ତିନି ଜଣଙ୍କୁ ଦୁଇ ଜଣଙ୍କୁ ଡରୁଛୁ, ତା ସହିତ ମିଡ଼ିଆ ବାଲାଙ୍କୁ ଟିକେ ଭୟ କରେ। ମୋର ଆଜି ଅବସ୍ଥା କାହିଁକି ହେଲା?
ମିଡ଼ିଆ ବାଲାଙ୍କୁ ମୁଁ ସମ୍ମାନ ଦିଏ, ସେମାନେ
ତା ଶୋଧୁଥିଲୁ କୁଆଡ଼େ ଶୁଣୁଛନ୍ତି ଲୋକ କହୁଛନ୍ତି।
ସେଗୁଡ଼ା ସବୁ ତମର ମନ ଭିତର କଥା। ବିଜ୍ଞାପନ ବାହାରୁ ମୋ ନାଁରେ ବାହାରୁ ମୋର ପ୍ରଚାର ହେଉଛି, ଖରାପ କଲେ ପ୍ରଚାର, ଭଲ କଲେ ପ୍ରଚାର। ରାସ୍ତାରେ ଝାଡ଼ା ବସିଲେ ନାଁ ଅଛି, ଦେଉଳ ଗଢ଼ିଲେ ବି ନାଁ ଅଛି।
ଏବେ ବା ତୋ ନାଁ ଚାରିଆଡ଼େ ଡିବି ଡିବି ହେଇକିରି ବାଜୁଛି, କମ ନାଁ ତୋର।
ମୋ ନାଁ ସେଇ ଗୋଟିଏ ନାଁ ସମସ୍ତଙ୍କ ମନରେ ଥବ, 100 ଘୋଡ଼ାକୁ 100 ହାତୀ, ଏକା ଟାଣିବ ମହାରଥୀ।
ଆଉ ଟାଣିବ, ଆଣ୍ଠେଇ ପଡ଼ିଲୁଣୁ, ଆଉ ଟାଣିବ।
ଆଜ୍ଞା, କଥାରେ ଅଛି ଆଲୋ ସଖୀ ଆପଣା ମହତ ଆପେ ରଖି। ହଁ ଆଜ୍ଞା, ସବୁ କଥା ଭାବିଚିନ୍ତି କାମ କରିବା ଟିକେ ଭଲ। ଆଗକୁ ଯିବା, ଦେଖିବା ନବୀନ ବାବୁଙ୍କ ପିଠା ଯୋଜନା କେମିତି ଚାଲିଛି। ହଁ ଆଜ୍ଞା, ଏଇ ପିଠା ଯୋଜନା ମାଧ୍ୟମରେ ନାରୀମାନଙ୍କୁ ସଶକ୍ତିକରଣ କରାଇବା ପାଇଁ ସରକାର ଏକ ପ୍ରୟାସ ଆରମ୍ଭ କରିଛନ୍ତି। ତାହେଲେ ଏଇ ପିଠା ଯୋଜନାକୁ ନେଇ ଆମ ସ୍ତ୍ରୀ ଲୋକମାନେ କିପରି ବୁଝିଛନ୍ତି ଆଉ କେମିତି କାମରେ ଲଗାଉଛନ୍ତି, ଏଇ ଭିଜୁଆଲ ଆପଣ ଦେଖିଲେ ବୁଝିପାରିବେ।
ପିଠା କ'ଣ ପ୍ରକୃତରେ କହିଲୁ?
ପିଠା ହେଉଛି ଗୋଟା ଯୋଜନା, ଆଉ କ'ଣ? ଇଲେକ୍ସନ ଯେହେତୁ ପାଖେଇଲାଣି, ତେଣୁ ପିଠା ଯୋଜନା ମାଧ୍ୟମରେ ଆମର ଯେତେ ପ୍ରକାର ଯୋଜନା ହେଇଛି, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ଆଉ ଇଏ ଆମର ମଧ୍ୟାହ୍ନ ଭୋଜନ ଯୋଜନା।
ହଁ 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 ହଁ, କାଇଁ ମୋତେ ତ ମଧ୍ୟାହ୍ନ ଭୋଜନ ମିଳୁନି।
ମଲା, ତୁ କ'ଣ ପାଠ ପଢୁଛୁ ଯେ ତୋତେ ମଧ୍ୟାହ୍ନ ଭୋଜନ ମିଳିବ? ତୋ ନାତି ନାତୁଣୀକି ମିଳିନାହାନ୍ତି?
ହଁ, ଓ ସ୍କୁଲରେ। ହଁ ହଁ ହଁ, ବେଶ ସବୁ।
ଚଇତା ପୁଅ ଯାଉନି ସ୍କୁଲକୁ? ସେ ଖାଇକିରି ଆସୁନି? ଆଉ କୁକୁଡ଼ା ଡିମ ଆଣୁନି, ଖାଉନି?
ହଁ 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 ହଁ।
ଆଉ କହୁଛୁ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ହେଇଛି, ମଧୁବାବୁ ଯୋଜନା ହେଇଛି, ସେଥିରେ ପେନସନ।
ମାରିବି ଜଗନି ଖିଆ କୁଆ ଚପଲରେ ମାରିବି।
କ'ଣ ମୋତେ
ହେଡ଼ା ଖିଆ। ଆଉ ପେନସନ ଆମର ହେଇଛି ତ ତମ ବଂଶ ବୁଡ଼ିବ, ତମ ଜମ ତମ ଇଏରେ ପରିସ୍ରା କରିବ।
ଏ ସେମିତି କହନା ମାଉସୀ, ଦେଖେ ବହୁତ କଷ୍ଟ।
କହିଲା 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 ପେନସନ ଆମର ହେଇଛି। ହେରେ ହେଡ଼ା ଖିଆ ଜଗନି ଆସା ପିଠା ଦେ।
ମାଉସୀ, ମାଉସୀ, ହେ ପିଠା ଗୁଡ଼ା କାଇଁ ନେଇଯାଉଛୁ?
ହେଡ଼ା ଖିଆ ନାଇଁ, ପିଠା ଦେ।
ରହ ବା, ମୁଁ କିଛି ଖାଇନି, ପିଠା ଗୁଡ଼ା ନେଇଗଲା। ମାଉସୀ ଶୁଣୁ, ଆଜି ଯଦି ଯାହା ରାଗୁଛୁ ମୋ ଉପରେ ଏଇଠି ରାଗେ, କିନ୍ତୁ ଶୁଣୁ କହିଦଉଛି, MLA ଆଇଲା ବେଳେ ଷ୍ଟେଜ ଉପରେ ମୋତେ ସେତିକି ଭଳିଆ ଜମା ରାଗିବୁନୁ।
ମୋ ଯୋଜନା ମତେ କ୍ଲିଅର କର, ପେନସନ କାହିଁକି ହେଇନି ମୋର?
ହଁ, ପେନସନ ତୋର ହେଇନି, ତୋର ବୟସ ହେଇନଥିବ।
କାହିଁକି ହେଇନି? ମୋର ବୟସ ହେଇନି?
ତୋତେ କ'ଣ 60 ହେଲାଣି?
ନାଇଁ, ମୋ ନାଇ କଟା ହେଇନି, ମୋ 21 ହବ ନା।
ମଲା, ଚିଠାରେ କ'ଣ ଏପଟ ସେପଟ ହେଇଥିବ ଆଉ କ'ଣ। ଆଉ ଯଦି ତମର ହେଇନି, ଏ ହେଇଯିବ, ଏଇଟା ଗୋଟା କ'ଣ କଥା?
ହଁ,
ଏଇଟା ସବୁ ମୋ ହାତରେ ଅଛି, ମୁଁ ଯାହାକୁ ଚାହିଁବି ତାକୁ ଦେବି, ଯାହାକୁ ଚାହିଁବି ତାକୁ କାଟିବି, ଏଇଟା ସବୁ।
ଆଚ୍ଛା, ତୋର ଆସିଷ୍ଟାଣ୍ଟ କିଏ ଗୋଟା ଆମ ଯୋଉ ସପନା, ସିଏ କ'ଣ ଏଇ ପେନସନ ପାଇଁ ଆମ ଟୋକାକୁ କହୁଥିଲା 1000 ଟଙ୍କା ନେଇକି ସରପଞ୍ଚଙ୍କ ଘରେ ଦେଲେ କୁଆଡ଼େ ହବ।
ହଁ ମଲା, ସିଏ ତାଙ୍କୁ ଗୋଟେ ଚିଠା କରିଥିଲି, ତମର ଯେଉଁମାନେ ସବୁ ପଛରେ ରହିଛ ତାଙ୍କର ସବୁ 1000 ଟଙ୍କା କ'ଣ ଖାଲି ମୁଁ ଏକୁଟିଆ ନେଉଛି?
ହଁ ହଁ ଆଉ
ତା ଦେହରୁ ବ୍ଲକ ଅଫିସରେ 500 ନେବେ, ହଁ, ତା ଦେହରୁ 300 ଖଣ୍ଡ ଟଙ୍କାର ଏଇସବୁ ପିଠା ମିଠା ସବୁ ଯୋଡ଼ା ହେଇକିରି ଭୁବନେଶ୍ୱର ଯିବ ଏମଏଲଏଙ୍କ ପାଖକୁ।
ହଁ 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 ହଁ
ତା ଭିତରେ ପୁଣି ମୋର ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ, ଯାହାକୁ ତ ଗୋଟା କାମ କରିବାକୁ କହିଲା ବେଳକୁ ସେ କହୁଛି ନାଇଁ ମାଲ ଟିକେ ପିଇବି। ଆରେ ତୁ ଏଇଟା କରନୁ, ମାଲ ଟିକେ ପିଇବି।
ହଁ
ଆରେ ସେଇଟା କରନୁ, ମାଲ ଟିକେ ପିଇବି।
ହଁ।
ସମସ୍ତେ ପିଉଛନ୍ତି, ଖାଲି ମୁଁ ପିଇ ପାରୁନି।
ଆମ ସରକାର ଏଇ ପିଠା ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଅନେକ ପ୍ରକାର ସହାୟତା ରାଶି ପ୍ରଦାନ କରୁଛନ୍ତି। ତାହେଲେ ଏଇ ଯୋଜନା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଆସନ୍ତୁ ଶୁଣିବା ଆମ ସରପଞ୍ଚ ବାବୁ କ'ଣ କହୁଛନ୍ତି।
ବାପା, ଗୋଟେ କାମ କରୁନୁ, ଯୋଉ ମୋର ଟିକେ ଇଏ ବିଧବା ଭତ୍ତା ଗୋଟା କରେଇଦେ।
କ'ଣ କ'ଣ? ଆଉ ତମେ ବୁଢ଼ା ବଞ୍ଚିଛି, ତମେ କହୁଛ ମୁଁ ତମର ବିଧବା ଭତ୍ତା କରିଦେବି?
ସେଇତ କଥା, ସେଇତ କଥା।
ହୁଁ, କ'ଣ ସେଇତ କଥା?
ସେ ଯୋଉ ତାଙ୍କ ଗନ୍ଧର୍ବ ଘର, ଆଁ ଗନ୍ଧର୍ବ ଘର ତୁ ତ କରିଦେଇଛୁ ବିଧବା ଭତ୍ତା, ସେ ଘଇତା ମାଇବେ ବଞ୍ଚିଛନ୍ତି।
ହୁଁ ହୁଁ, ହଁ
ଆଁ ନାଇଁ, ତୋର ବନ୍ଧୁବାନ୍ଧବ ହେବେ ବୋଲି ତୁ ତାର କରିଦେଇଛୁ।
ମଲା, ନାଇଁ ନାଇଁ ନାଇଁ, ତାଙ୍କ ହଁ
ନାଇଁ, ମୁଁ ଏଇଥିପାଇଁ କହୁଛି ଯେ ତୁ ତ ଏ ଅବସ୍ଥାରେ ମୋର ଗୋଟା ଭତ୍ତା କରେଇବୁ ଯେ ମୁଁ ପାଇବି 60 ବର୍ଷ ପରେ କି ନ ପାଇବି ତାର ଠିକଣା ନାହିଁ, ଦୁନିଆ ଜିନିଷ ଅଛି।
ହଁ ହଁ
ତେଣୁ ଏବେଠୁ କରିଦେଲେ ମଉସା ତ ଦିନେ ନା ଦିନେ ମରିବ, ସେ ଯୋଉଦିନ ମରିବ ସେତେବେଳକୁ ମୁଁ ପାଇଯାଇଥିବି।
ହଁ, ମୁଁ କେମିତି ମୁଁ ଜାଣିବି ଆଗେ ମଉସା ମରିବ କି ଆଗେ ତମେ ମରିବ, ମତେ କହିଲ ଟିକେ।
ନାଇଁ, ସେ ଜାତକ କହୁଥିଲା।
ଆଁ, ଆଉ ଜାତକ ଦେଖିକି ତ ସବୁ ମୁଁ ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା କରିବି।
ହଁ,
ଆଉ ଆମର ଯାହା ଯାହା ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନ ଅଛି, ନିୟମ କାନୁନ ଦେଖି ମୁଁ କରିବି ନା ନାଇଁ?
ତାହେଲେ ଆମ ଦି ଜଣଙ୍କ ନାଁରେ କରିଦଉନୁ।
କ'ଣ?
ହଁ,
ଆରେ କି କଥା! ଆ ତମେ ସିନା ମଉସା ସିନା ମଲେ ତମେ ବିଧବା ଭତ୍ତା ପାଇବ, ଆଉ ତମେ ମଲେ ମଉସାଙ୍କୁ କ'ଣ ମୁଁ ବିଧବା ଭତ୍ତା ଦେବି ନା କ'ଣ?
ମଲା ସିଏ ମଲେ, ମୁଁ ମଲେ କ'ଣ ସିଏ ମାନେ ସିଏ ହେଲେନି, ମାଇପ ଛଡ଼ା ହେଲେନି।
ବିଧବା ହବ? ହେ ଭଗବାନ, ମାଇପ ଛଡ଼ା ଭତ୍ତାଟା ହଉ, ତାପରେ ମୁଁ କରିବି। ଏବେ ଖାଲି ବିଧବା ଭତ୍ତା ହେଇଛି। ତଥାପି ଆମେ ସରକାରଙ୍କୁ ଗୋଟା ଲେଖିକି ଦେଇଛୁ, ଯଦି ସ୍ୱାମୀମାନେ ମରୁଛନ୍ତି ସ୍ତ୍ରୀମାନେ ବିଧବା ଭତ୍ତା ପାଉଛନ୍ତି, ତାହେଲେ ସ୍ତ୍ରୀମାନେ ମଲେ ସ୍ୱାମୀମାନେ କି ଭତ୍ତା ପାଇବେ ତାର ଗୋଟା ଯୋଜନା କରାଯାଉ। ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ବୋଧେ ଇଲେକ୍ସନ ପୂର୍ବରୁ ସେ ଗୋଟା ଭତ୍ତା ବାହାରିଯିବ।
ହଁ ହଁ,
ଯୋଜନା ପରା ସବୁଦିନ।
ମତେ ନାଗୁଛି ନବୀନ ବାବୁ ସବୁ କରୁଛନ୍ତି, ତମେ ହେଡ଼ା ଖିଆ ଗୁରା ଗାଁରେ ଏଠି କାହାକୁ ଦଉନ।
ହଁ ମଲା, ସିଏ ଯୋଉଠୁ କରୁଛନ୍ତି ସେଠୁ ଭୁବନେଶ୍ୱରରୁ ଗଡ଼ି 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 ଏଠି ଆସିଲା ବେଳକୁ ସିଏ ସୁନୁ ଫଟକା ହେଇଯାଉଛି।
ହଁ ହଁ, ହୁଁ, ସେ କଥା ଶିଖେଜାଲି କଥା କହନା, ମୁଁ ବୁଢ଼ୀ ନକ ଅଭିଶାପ ଦେବି ତତେ, ତୋ ନିଶ ଗଳି ପଡ଼ିବ, ଆଉ ତ ସରପଞ୍ଚରୁ ତୁ ସରୁ ପେଞ୍ଚ ହେଇଯିବୁ।
ଆଉ ମୋର ଟାଣିଆ ନିଶ।
ଦେଖିଲେ ତ ଆଜ୍ଞା, କଥା କହୁ କହୁ ସମୟ ହେଇଗଲାଣି ଗୋଟେ ବ୍ରେକ୍ର। ଏଇଠି ନେବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ମୋଦି ରାହୁଲଙ୍କ ମହାସଂଗ୍ରାମ। ଆଜ୍ଞା, ନବୀନ ବାବୁଙ୍କ ଲୋକପ୍ରିୟତାର ଦୁଇ ବିରୋଧୀ ମାନେ କଂଗ୍ରେସ ଆଉ ବିଜେପି ପୁରାପୁରି ମୂର୍ଝିଗଲେଣି। ବାବୁ ନବୀନ ଏମିତି କ'ଣ କରୁଛନ୍ତି ଯେ ଲୋକପ୍ରିୟତାରେ ବିଜେଡ଼ି ଓଡ଼ିଶାରେ ନମ୍ବର 1 ହେଇକି ରହିଛି? ହଁ ଆଜ୍ଞା, ଏକଥା ଆମେ କହୁନୁ, ମୋଦିଜୀ ଏବଂ ରାହୁଲ ଭାଇ ବସି ଆଲୋଚନା କରୁଛନ୍ତି। ଆଉ କ'ଣ ସବୁ କଥା ହେଉଛନ୍ତି ନବୀନବାବୁଙ୍କ ବିଷୟରେ, ଚାଲନ୍ତୁ ଟିକେ ନଜର ପକାଇଦେବା।
ମୁଁ ଅନେକ ବର୍ଷ ମୋ ଦଳ ଏଇ ଓଡ଼ିଶାରେ ଶାସନ କରୁଥିଲା, କିନ୍ତୁ ନବୀନ ବାବୁ କୋଉଠୁ ଆସିଲେ, କୋଉଠୁ ପାଠ ପଢ଼ିକି ସେ ଆସିଲେ, କ'ଣ କଲେ?
ମୋତେ ଜଣା
କଥା କମ୍ କିନ୍ତୁ କାମ ଅଧିକା, ଯାହାଦ୍ୱାରା ସେ ଶଙ୍ଖକୁ ଧରିବା ପାଇଁ ମୋ ହାତ ମାନେ ବିଣ୍ଡି ପଡ଼ିଗଲାଣି। ଆଉ ତମେ ତ ଫୁଲ, ଶଙ୍ଖ ପାଖକୁ ଯାଅ ନା, ତମ ଡଙ୍କ ମୋଡ଼ି ହେଇଯିବ। ତମେ ଅପେକ୍ଷା କର, ଅପେକ୍ଷା କର।
ଓଡ଼ିଶାରେ, ଶୁଣ ପପୁ, ଓଡ଼ିଶାରେ ସବୁବେଳେ 2 ନମ୍ବର ସ୍ଥିତିରେ
ସେଇ ଓଡ଼ିଶାରେ ଯିଏ ବି ଶାସନ କରୁଛି ତାଙ୍କ ନାମ ବି ପପୁ, ତାଙ୍କ ନାମ ବି ପପୁ, ମୋ ନାଁ ବି ପପୁ। ବର୍ତ୍ତମାନ ସେ ଓଡ଼ିଶାରେ ରହିବେ ଆଉ ମୁଁ ସାରା ଭାରତରେ।
ପପୁ ପପୁ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟୁସନ କରିହବ, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ନୁହଁ। ପାରିବୁନୁ, ତା ପାଖକୁ ତୁ ଯାଇପାରିବୁନୁ।
କାରଣ ଦେଖ, ସେ କେତେ ଚାଲାକ ଲୋକ।
ହଁ,
ତମେ ସବୁ ଦେଶ ବୁଲି ବୁଲି ମୋଦି ବୋଲି ପରିଚୟ ଦେଲ, କିନ୍ତୁ ସେ ଏମିତି ହକି ଖେଳ କଲେ, ମାନେ ସବୁ ଦେଶ ତାଙ୍କୁ ଚିହ୍ନିଲା, ତାଙ୍କ ପାଖକୁ ଦେଶ ଆସିଲା। ତାହେଲେ ସିଏ ଚାଲାକ ନା ତମେ ଚାଲାକ?
ଓଡ଼ିଶାର मुख्यमंत्री को मैं नमन करता हूं। एक ऐसा मुख्यमंत्री है जो कभी बात नहीं बोलता है, मगर साल पर साल ओडिशा को शासन करता है।
ଆଜ୍ଞା, ମୋଦିଜୀ କହୁଛନ୍ତି ପୁରୀରୁ ନିର୍ବାଚନ ଲଢ଼ିବେ। ହଁ ଆଜ୍ଞା, ଲଢ଼ିକି କୁଆଡ଼େ ଓଡ଼ିଶାବାସୀଙ୍କ ମନ କିଣିବେ। ଏକଥା ଶୁଣି ଆମ ରାହୁଲ ଭାଇଙ୍କ ମନ ପୁରା ଆମ୍ବିଳା ହେଇଗଲାଣି। ତେବେ ରାହୁଲ ଭାଇ ମୋଦିନାଙ୍କୁ ନିର୍ବାଚନରେ ପାନେ ଦେବା ପାଇଁ ସ୍ଥିର କରିଛନ୍ତି, ଆଉ କାହା ସହିତ ମେଣ୍ଟ କରିବା କଥା କହୁଛନ୍ତି, ଆପଣ ଏ ଭିଜୁଆଲ ଦେଖିଲେ ବୁଝିପାରିବେ।
ମୁଁ କିନ୍ତୁ ଶୁଣୁଛି ତମେ ଓଡ଼ିଶାର ପୁରୀରୁ କୁଆଡ଼େ ଷ୍ଟାଣ୍ଡ କରୁଛ।
जगन्नाथ का धाम है पुरी, जगन्नाथ का नाम है उड़ीसा। हम पुरी में खड़ा होकर सारा उड़ीसा वासी को अख्तियार कर लेंगे और बता देंगे ये फूल क्या है, ये बीजेपी क्या है, हमारा शासन क्या है। पप्पू
ଅମାନତ ହାରିବ ପୁରୀରେ, ଅମାନତ ହାରିବ।
ଜଣା ପଡୁଛି
ବର୍ତ୍ତମାନ ଦେଖ, ଆଞ୍ଚଳିକ ଦଳ ସବୁ ସୁଦୃଢ଼ ହେବାକୁ ଲାଗିଲେଣି, ତେଣୁ ପୁରୀରେ ତମକୁ ପୂରେଇ ଦେବେନି। ଓଡ଼ିଶା ଯେଉଁଭଳି ସେ ହେଲା ଶଙ୍ଖ କ୍ଷେତ୍ର, ତେଣୁ ଶଙ୍ଖର ବିଜୟ ହେବ। ଶଙ୍ଖ ହେଉଛି ନବୀନ ବାବୁ। ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କ ସାଙ୍ଗରେ ମିଶିକି ତମକୁ ପରାଜିତ କରିବୁ, ତମକୁ ହରେଇବୁ।
ଭଗବାନ ସୁଦର୍ଶନ।
କିନ୍ତୁ ତମେ ମଝିରେ ଚାଲ କରିଥିଲ ଯେ ତାଙ୍କ ସାଙ୍ଗରେ ରହିକି ଆମର ଅମାନତ ହରେଇଲ, କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେଇ ସମୟ ଉତ୍କଳ ମାଟିରେ ତମର ସ୍ଥାନ ଆଉ ରହିବ ନାହିଁ। ଆମେ ବରଂ ଦ୍ୱିତୀୟ ସ୍ଥାନରେ ରହିବୁ, କିନ୍ତୁ ତମକୁ ଆମେ ମୂଳପୋଛ କରିବୁ ଉତ୍କଳରୁ। ମୁଁ ମାନେ ଆମେ ଦି ପପୁ ମିଶିଯିବୁ, ପପୁ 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 ସ୍କୋୟାର ହେଇଗଲେ ତମର ପୁରା ଇଜିକାଲ ଟୁ ଜିରୋ ହେଇକି ବାହାରିବ, ତମର ଫଳାଫଳ କିଛି ରହିବନି। ଅପେକ୍ଷା କର ଫେକୁ ଭାଇ, ଓ ଫେକୁ ଭାଇ।
ଦେଖିଲେ ତ ଆଜ୍ଞା, ରାହୁଲ ଭାଇ କେମିତି ପାଣି ପିଏଇ ଦେଲେ ଆମ ମୋଦିଜୀଙ୍କୁ। ୟାକୁ ହିଁ କହନ୍ତି ମୋଦି ରାଜରେ ରାହୁଲଙ୍କ ଆଛେ ଦିନ। ଆଗକୁ ଦେଖିବା ଅମିତ ଶାହ ସାର୍ଙ୍କୁ ଘଉଡ଼େଇଲେ ନବୀନ ବାବୁ। ହଁ ଆଜ୍ଞା, ଅମିତ ଶାହ ସାର୍ ସ୍ୱପ୍ନ ଦେଖିଥିଲେ ଏଥର ପଶ୍ଚିମବଙ୍ଗ ଆଉ ଓଡ଼ିଶାରେ ପଦ୍ମଫୁଲ ଫୁଟେଇ ଦେବେ, କିନ୍ତୁ ବାବୁ ନବୀନ ତାଙ୍କ ଯୋଜନାରେ ଏମିତି ପାଣି ପୁରେଇଲେ ନା ପଦ୍ମ ଫୁଟିଲା ନା ବାସ୍ନା ବାହାରିଲା। ଟିକେ ଦେଖିଦିଅନ୍ତୁ କ'ଣ ଘଟଣା ଘଟିଛି।
ଆପଣଙ୍କର ସ୍ଥିତି ଧୀରେ ଧୀରେ ସବୁ ରାଜ୍ୟରୁ ଢିଲା ହେଇ ଆସିଲାଣି। ଆପଣ ମନେ ପକାନ୍ତୁ ଗୁଜୁରାଟ କଥା, ଯେତେବେଳେ ସେଠି ଚାଲିଥିଲା ଇଲେକ୍ସନ, ସେଦିନ ରାତିରେ ମୋଦି ବାବୁଙ୍କୁ ନିଦ ହେଇନି। ଆମେ ଚାଟିଂରେ କଥାବାର୍ତ୍ତା ଚାଲିଥିଲା, 108 ହନୁମାନ ଚାଳିଶା ପଢୁଥିଲେ। ରାହୁଲ ଗାନ୍ଧୀ ଛୋଟିଆ ପିଲା ନୁହଁ, ଛୋଟ ସାପର ବିଷ ବାହାରି ସିଏ ତେଜି କରିଥିଲା, ଖାଲି ତମ ଭାଗ୍ୟ ଭଲ, ସେଠି ତମେ ଜିତିଗଲ। ତାପରେ ଅଲଗା ଯେତେ ଷ୍ଟେଟ୍ ଦେଖ, ଧୀରେ ଧୀରେ ତମ ସ୍ଥିତି ୱିକ୍ ହେଇଗଲାଣି। ୟୁପି, ଉତ୍ତରପ୍ରଦେଶ, ଯୋଉଠି ଆପଣ ଗୋଟେ ଯୋଗୀକୁ ରଖିଥିଲେ, ସିଏ କୁଆଡ଼େ ସବୁ ନେଇ ଆସିବ, କିଛି କରିପାରିଲା, କାରଣ ସିଏ ସେଠି ଭୋଗୀ ହେଇଯାଇଛି, ଯୋଗ ତାର କାମ ଦେଲା ନାହିଁ। ସେଥିପାଇଁ ଗୋରଖପୁର ଆଉ ଫୁଲପୁର ଦୁଇଟା ଜାଗାରେ ଆପଣ ନିର୍ମୂଳୀ ନେତା ପରି ପରାସ୍ତ ହେଲେ। ବିହାରରେ ଆପଣଙ୍କର ଅବସ୍ଥା କ'ଣ ହେଲା? ଖାଇନି ଖାଇବା ପାଇଁ ବି ଯୋଗ୍ୟ ରହିଲେ ନା। ପୁଣି ଆପଣ ଓଡ଼ିଶାକୁ ମନ ବଳାଉଛନ୍ତି, ବେକାର ଆସିକରି ଏତେ ପଇସା ଖର୍ଚ୍ଚ କରୁଛନ୍ତି, ବରଂ ଘରେ ବସି ଭାତ ଡାଲି ଖାଇ ଟିଭି ଦେଖନ୍ତୁ। ଆପଣଙ୍କ ଦେଇ ଏସବୁ ରାଜନୀତି ହେବ ନାହିଁ। ରାଜନୀତି ଯିଏ କରେ ସିଏ ଏତେ ଗପେନି, ମୁଁ ଏଇଟା କରିବି ସେଇଟା କରିବି। ମୋତେ ଦେଖିଛନ୍ତି, ମୁଁ ଦୁଇ ପଦ କଥା ମାତ୍ର କୁହେ, ବେଶୀ କୁହେ ନାହିଁ। ତେଣୁ ମୋଠୁ ଶିଖନ୍ତୁ କିଛି। ଖାଲି ଦାଢ଼ି ରଖି ତିଲକ ମାରି ହାତ ହଲେ ଯୋଉଠି ଫଟୋ ଉଠେଇଦେବେ ଏମିତି ଏମିତି କଣ।
ଆମ ଦଳର ବଚନ ପ୍ରତିଶ୍ରୁତି ଆମେ ସବୁବେଳେ ଦେଇଥାଉ, ତାକୁ ରଖୁ ବା ନ ରଖୁ।
ଆଜ୍ଞା, ବାବୁ ନବୀନଙ୍କ କହିବା କଥା ହେଲା, ଦେଶରେ ଏବେ ଫୁଲର ଯାଦୁ ଢିଲା ହେବାକୁ ବସିଲାଣି। ହଁ, କାରଣ ନିକଟରେ ଚାରି ଚାରିଟା ରାଜ୍ୟ ହାତଛଡ଼ା ହେବା ପରେ ବାବୁ ନବୀନଙ୍କ ମନୋବଳ ଆହୁରି ଉଞ୍ଚା ହେଇଯାଇଛି। ହଁ ଆଜ୍ଞା, ତେବେ ଏଠାରେ ବାବୁ ନବୀନ କେମିତି ଅମିତ ଶାହ ସାର୍ଙ୍କୁ ଟ୍ୟୁସନ୍ କରୁଛନ୍ତି, ମାନେ ପଲିଟିକାଲ ଟିପ୍ସ କ'ଣ ଦେଉଛନ୍ତି, ଏଇ ଭିଜୁଆଲ ଦେଖନ୍ତୁ, ଆପଣ ବି ଟିକେ ଟିପ୍ସ ନିଅନ୍ତୁ।
ଆମେ ତମ ସାଥ ଦେବୁ।
ଆଜ୍ଞା।
କିନ୍ତୁ ଗୋଟା କଣ୍ଡିସନ ରହିବ।
କ'ଣ କଣ୍ଡିସନ, ସ୍ୱଚ୍ଛ ଭାବରେ କୁହନ୍ତୁ।
ଆପଣ ଗୋଟେ କାମ କରୁନାହାନ୍ତି, କେହି ନାହାନ୍ତି ତ, ଝଗଡ଼ା ଝାଟି ଆମ ଭିତରେ ନ କରି ତମେ ମୋଦିଙ୍କୁ ହଟାଇ କରି, ସେ କାମ ନୁହଁ, ଖାଲି କଥାବାର୍ତ୍ତା, ଖାଲି ଭାଷଣ ବାଜି, ତମେ ନିଜେ ପ୍ରଧାନମନ୍ତ୍ରୀ ହେଉନା।
ନାଇଁ, ତମେ ବଡ଼ ନାଟୁଆ ଅଛ ତମେ।
ଶୁଣ, ନାଟୁଆ ନୁହଁ, ମୁଁ ନଟ ନାଗର।
ହେଁ?
ଚକ ବୁଲାଇ ଦେବି। ତମେ ଗୋଟେ କାମ କର, ତମେ ପ୍ରଧାନମନ୍ତ୍ରୀ ହୁଅ, ତମ ନାଁ ଅମିତ, ମୋ ନାଁ ନବୀନ, ଆ ସଙ୍ଗାତ ବସିବା ମିତ। ମତେ ଲାଗୁଛି ଗୋଟେ ଅଣ୍ଡିରା ମାଙ୍କଡ଼ ମୋ ଉପରେ ଆଉଜି ହଉଛି।
ମୋତେ ଲାଗୁଛି ଗୋଟା ଧଳା ଷଣ୍ଢକୁ ମୁଁ କୁଣ୍ଢେଇ ପକଉଛି।
ମୁଁ ଓଡ଼ିଶା ଷଣ୍ଢ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଏଇଠି ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ବିଜେପି କର୍ମୀ ଆଉ ବିଜେଡି କର୍ମୀଙ୍କର ମହାଭାରତ ଯୁଦ୍ଧ। ଆଜ୍ଞା, ଦଳ କହିଲେ କର୍ମୀଙ୍କୁ ବୁଝାଏ, ଯେଉଁମାନେ ମାଡ଼ ଗାଳି ଖାଇ ଦଳକୁ ଆଗକୁ ବଢ଼େଇଥାନ୍ତି। ତେବେ ବିଜେଡି କର୍ମୀଙ୍କ ଅଣ୍ଡା ମାଡ଼ରେ ପ୍ରତିବାଦ କରିବାକୁ ଯାଇ ବିଜେପି କର୍ମୀଙ୍କ ମଧ୍ୟରେ ଲାଗିଥିଲା ମହାଭାରତ ଯୁଦ୍ଧ।
ମୁଁ ତୋ ଠାରୁ ବଡ଼ ହେବି, ଦାଦି ଦାଦି ଡାକୁଥିଲୁ, ଦଳରେ ମିଶିଗଲୁ ବୋଲି ମୋ ଆଗରେ ଭାଷଣ ମାରୁଛୁ।
ଚୁପ୍! କଣ ଠିକ କଲ?
କ'ଣଟା ଭୁଲ କଲୁ?
ଆଁ?
ହଁ।
ତମେ ମାନେ ଆମ ଉପରକୁ ଅଣ୍ଡା ମାଡ଼ କଲ, ଅଣ୍ଡା ଏଗ ମାଡ଼ କଲ, ଏଗ।
ଇଂଗ୍ରି ଗେଞ୍ଜି କହୁଛି।
କାଇଁ ଏଗ ମାଡ଼ କଲ? ତମେ ଜାଣିଛ ଆମେ ହେଲୁ ବିଜେପି, ଭରତ ଜାତ ପୁତ୍ର, ସଂସ୍କୃତ ସଂସ୍କୃତିକୁ ଆମେ ମୁଠେଇ ଧରିଛୁ। କିନ୍ତୁ ତମ ମାନଙ୍କ ପରି ଅପଦାର୍ଥ କୁଳାଙ୍ଗାର ଦେଶଦ୍ରୋହୀ ମାନେ ଆମ ଉପରକୁ ଅଣ୍ଡା ମାଡ଼ କରୁଛ, ପେକ୍ ପିକ୍ ଏଗ ମାଡ଼ କରୁଛ, ଏଗ ମାଡ଼। ତମେ କଣ ଜାଣିନ ଆମେ ଭେଜ, ଆମେ ଭେଜିଟେରିଆନ, ଆମେ ମାନେ ଆମିଷ ସ୍ପର୍ଶ କରୁନା।
ଭେଜ?
ଆମ ଦଳ ସେଇଆ, ଆମ ସଂଘ ସେଇଆ। କିନ୍ତୁ ତମେ ମାନେ କଣ କରୁଛ? ଆମ ପ୍ରତି ଅଣ୍ଡା ପକେଇ ଆମକୁ ଆଇଁଷିଣିଆ କରିଦେଲ।
ଆଇଁଷିଣିଆ କାମ? ଆବେ, ତମ ଦଳରେ ଯେତିକି ଆଇଁଷିଣିଆ କାମ ଆଉ କୋଉ ଦଳରେ ନଥିବ। ଅଣ୍ଡା କ'ଣ ଆଇଁଷ?
ଆଉ
ଆବେ, ଅଣ୍ଡା ହଉଛି ସାଧା।
ଖାଇବୁ ଗୋଟେ ବିଧା।
ଚୁପ୍! ମତେ ବିଧା ମାରିବୁ?
ଚୁପ୍! ଆଉ?
ଗୁରୁଜନ।
ଆରେ ଆମେ ଖାଉଛୁ ଅରୁଆ, ଆମ ବସ୍ତ୍ର ହେଲା ଗେରୁଆ, ହଁ, ଆମ ଚିହ୍ନ ହେଲା ଗେରୁଆ। ତମେ କୋଉ ହିସାବରେ ଆମ ଉପରକୁ ଅଣ୍ଡା ଫୋପାଡୁଛ? ଭୁଲିଗଲୁ?
କୋଉ କଥା?
ଇଲେକ୍ସନରେ ଗୋଟିଏ ଅଣ୍ଡା ମାରିଥିଲି, ଗୋଟେ ଆଖି ଚେପା ହେଇଯାଇଛି, ଖୋଲୁନି।
ଆଜ୍ଞା, ଏତେ ସବୁ ଘଟଣା ପଛରେ ଗୋଟିଏ ଜିନିଷର ହାତ ଅଛି, ସେଇଟା ହେଉଛି ଅଣ୍ଡା। କିନ୍ତୁ ରାଜନୀତିରେ ଆଜ୍ଞା ବ୍ୟବହାର ହେଉଥିବା ଅଣ୍ଡା ଟିକେ ଅଲଗା। ବିଜେଡି ଅଣ୍ଡା, ବିଜେପି ଅଣ୍ଡା, କଂଗ୍ରେସ ଅଣ୍ଡା, ଏମିତି ଆଜ୍ଞା ବହୁତ ପ୍ରକାର ଅଣ୍ଡା ଅଛି। ହଁ ଆଜ୍ଞା, ଏ ଅଣ୍ଡାକୁ ନେଇ କେମିତି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କନ୍ଦଳ ଲାଗିଛି, ଆପଣ ଟିକେ ନଜର ପକାଇ ଦିଅନ୍ତୁ। କିନ୍ତୁ ଆପଣ ଗୋଟେ ବି ଅଣ୍ଡା ନେବେନି।
ଏ ବିଜେପି ଅଣ୍ଡା, ବିଜେଡି ଅଣ୍ଡା, କଂଗ୍ରେସ ଅଣ୍ଡା।
ବିଜେ
ଦେଖନ୍ତୁ, ଇଏ ହେଲା ବିଜେପି ଅଣ୍ଡା।
ହଁ, ଇଏ ତ ଆମ ଦଳର ଅଣ୍ଡା। ଆହା, କେତେ ସୁନ୍ଦର!
ଇଏ ହେଲା ବିଜେଡି ଅଣ୍ଡା।
ଆହା, ଆମ ଦଳ ଅଣ୍ଡାଟା ସବୁଜ।
ଇଏ ହେଲା କଂଗ୍ରେସ ଅଣ୍ଡା।
ରକ୍ତାକୁ
ରଖ ତାକୁ। କେତେ ସବୁଜ, କି ସୁନ୍ଦର! ସବୁଜ ସବୁଜ ତୋର ରୂପଟି ସୁନ୍ଦର, ମାଡ଼ ହେଇଗଲେ ତୁହି ଗନ୍ଧ ଛାର ଖାର।
ଗେରୁଆ ଗେରୁଆ ଆମ ଏ ଅଣ୍ଡା, ଫୋପାଡ଼ିଲେ ଉପରକୁ ବିରୋଧୀ ହୋଇବେ ଥଣ୍ଡା ରେ ବାବୁନି, ଉପୁଡ଼ିବ ତାଙ୍କରି ଝଣ୍ଡା।
ଚୁପ୍! ଗୀତ ବୋଲୁଛୁ।
ଇଏ ଆମରି ଅଣ୍ଡା, ଧିଙ୍ଗ ଧିଙ୍ଗ।
ଇଏ ଆମରି ଅଣ୍ଡା, ଚିକ୍ ଚାକ ଚିକ୍ ଚାକ।
ଇଏ ବିଜେପି ଅଣ୍ଡା।
ଇଏ ବିଜେଡି ଅଣ୍ଡା।
ଆରେ ହୋଇବୁ ଥଣ୍ଡା।
ତାଙ୍କ ଦଳରେ ପଶିଲେ ଖାଲି ତେଲ ମାରୁଥିବୁ, ଉପରକୁ ଯାଇପାରିବୁନୁ।
ଆବେ
ତାଙ୍କର ନେତା ପ୍ରବଳ, କାମ ଦୁର୍ବଳ।
କାମ ଦୁର୍ବଳ।
ଆମ ଦଳରେ ପିସି ଅଛି, ପିସି ପରସେଣ୍ଟେଜ ଗଦା କରିଦେବି, ଦରମା ବାଦ ଏକ୍ସଟ୍ରା।
ଶୁଣୁ, ପିସି।
ହଁ।
ପିସି ବା ସବୁ ଧରା ପଇଲେଣି।
ଆଉ କଣ?
ଆଉ ପିସି।
ଆବେ, ସେଟା ଗୋଟେ ପ୍ରହସନ ବେ।
ପ୍ରହସନ।
ହଁ।
ଚୁପ୍।
ଏଇ!
ଚୁପ୍।
ଚିହ୍ନିନୁ? ବାପା ଭୀମାକୁ ବି ମୁଁ ମାରିଥିଲି।
ଏଇ ଆମ ପାର୍ଟି ହଉଛି ପଦ୍ମ ଫୁଲ, ଜିତିବରେ ଜିତିବ, ଫୁଲ ଚିହ୍ନ ଜିତିବ।
ଆବେ, ଜିତିବ ରେ ଜିତିବ, ଶଙ୍ଖ ଚିହ୍ନ ଜିତିବ।
ମୋଦି ବାବୁ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଦେଖିବୁ ଏଣା ଅଣ୍ଡା ଫୋପାଡ଼ିବି ଦେଖ।
ଦେଖିବୁ ଏଇଟା। ଆବେ,
ଏବେ ସେ ଅଣ୍ଡା ବାଲା।
ତୁ ତୁ ହାତରୁ ଅଣ୍ଡା ନେଇଛୁ?
ଆବେ ମୁଁ ନେଇନି ବେ, ସିଏ ଆବେ ସିଏ ଆବେ ତୁ ନେଇଛୁ।
ତୁ ନେଇଛୁ ବା କହୁଛୁ। ଆବେ ତୁ ନେଇଛୁ କହୁଛୁ, ତୋ ତୁ ନେଇଛୁ।
ଆବେ ମୁଁ କହୁଛି ସେଇ କୁଆଡ଼େ ପଳେଇଲା।
ଆଉ ଚୁପ କର, ବେଶୀ କଥା କାହିଁ ନେଉଛୁ?
ତମେ ତମେ ତୁ ବେଶୀ କଥା ଦେଖ।
ଦେଖ। ଦେଖ।
ତମେ ମାନି।
ଦେଖ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଅଧ୍ୟାୟ ସହିତ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।